କାରଣ ହେଲା, ଆମେ ବସିଛୁ ନଭେମ୍ବର 21 ତାରିଖରୁ ଧାରଣାରେ ବସିଛୁ। ଯେତିକି କାମ କରୁଛୁ ସମସ୍ତେ ଜାଣିଛନ୍ତି, ତଥାପି କହୁଛୁ, ମା ପେଟରୁ ମଶାଣିକି ଗଲା ଯାଏଁ ଯେତିକି ସରକାରର କାମ ରହୁଛି ସବୁ କାମ ଆମେ ତୁଲଉଛୁ। ଆମ ଉପରେ ସବୁ ନ୍ୟସ୍ତ କରିକି ସରକାର ଆରାମରେ ବସିକି ବାହା ବାହା ନେଉଛି, କିନ୍ତୁ ଆମ କାମ କହିଲା ବେଳକୁ, ଆମ ଦାବି ପୂରଣ କଲା ବେଳକୁ ସେ ଅଣଶୁଣା ହେଇଯାଉଛି। ତ ଆଜି ଆମେ ଧାରଣା ଦେଇଛୁ। ପିଲାଙ୍କର ଭୋକ ସରକାରକୁ ଦୁଶିଲା, ପିଲା ଛତୁଆ ଖାଇବେ ଭଲ ହେବେ ବୋଲିକି ତାଙ୍କୁ ଦୁଶିଗଲା, କିନ୍ତୁ ଆମେ ଯେ କେଉଁ ଭଳିଆ ପରିସ୍ଥିତିରେ ଅଛୁ ସେଇଟା ତାଙ୍କୁ ଜଣାପଡ଼ିଲାନି। ତେଣୁ କରିକି ଆଜିର ଆମେ ଏଠି ବସିବାର ଉଦ୍ଦେଶ୍ୟ ହେଲା, ଛତୁଆ ଗାଡ଼ି ଆମେ ନେବାକୁ ଦେବୁ ନାହିଁ।
ଆପଣଙ୍କ କହିବା ଅନୁସାରେ ଆଜି ଛତୁଆ ବଣ୍ଟନ ଗାଡ଼ିକୁ ଆପଣ ଅଟକେଇକି?
ହଁ, ଛତୁଆ ଗାଡ଼ି ଆମେ ଆଜି ଯିବାକୁ ଦେବୁନି। ଯେବେ ଆମର ଦାବି ପୂରଣ ହେବ, ଯେଉଁଦିନ ଆମେ ସେଣ୍ଟରରୁ ତାଲା ଖୋଲିବୁ ସେଇଦିନ ହିଁ।
ମ୍ୟାଡ଼ାମ, ଆପଣଙ୍କର ପରିଚୟ ଦିଅନ୍ତୁ, ଆପଣ କୋଉଠି କାର୍ଯ୍ୟରତ ଅଛନ୍ତି?
ହଁ, ମୁଁ ହେଉଛି ଅମଲାଗଡ଼ା ସୁପରଭାଇଜର, ଅମଲାଗଡ଼ା ସେକ୍ଟରର। ହେଲେ ଆମର ଏଇଟା ୟୁନିଟ୍ ହେଲା ଆମର ଅମଲାଗଡ଼ା ଇଏ ପିରାଣୀ ପିଣ୍ଡା ସେକ୍ଟର ୟୁନିଟ୍ ଏଇଟା ଅମ୍ବାଦଳାର। ହେଲେ ଆମେ ଆମର ଅର୍ଡ଼ର ଅନୁଯାୟୀ ଆମେ ଛତୁଆ ଇଏ ପ୍ୟାକିଂ ଇଏରେ ଆମେ ଆସିଛୁ ଛତୁଆ ବଣ୍ଟନ ପାଇଁ ବୋଲିକି। ହେଲେ ଆମ ୱାର୍କର ମାନେ ସବୁ ଏଇଠି ଧାରଣା ଦେଇକି ବସିଲେ, ଛତୁଆ ଗାଡ଼ିକି ଛାଡ଼ୁନାହାନ୍ତି। ସେଥିପାଇଁ ଆମେ ବି ଚୁପ୍ ହେଇକି ରହିଲୁ, ଆଉ କ'ଣ କରିବୁ ଆମେ?
ଆପଣ ଆଜି ଛତୁଆ ବାଣ୍ଟିବାକୁ ଆସିଥିଲେ?
ଛତୁଆ ବାଣ୍ଟିବାକୁ ଆସିନୁ, ଆମେ ତାଙ୍କୁ ଛତୁଆ ୟୁନିଟ୍ ପାଇଁ କହିବା ପାଇଁ ଆସିଥିଲୁ, ଛତୁଆ ଦେବା ପାଇଁ ବୋଲି।
କିନ୍ତୁ ୱାର୍କର ମାନେ ତାକୁ
ତାକୁ ଷ୍ଟ୍ରାଇକ୍ କରିକି ରଖିଛନ୍ତି, ହଁ, ଦଉନାହାନ୍ତି, ସେତିକି ତ।
ଛତୁଆ ବାଣ୍ଟିବାକୁ ଦଉନାହାନ୍ତି।
ଅଫିସିଆଲି କ'ଣ ଆପଣଙ୍କୁ ଆଦେଶ ମିଳିଛି କି ଛତୁଆ ବାଣ୍ଟିବା ପାଇଁ?
ହଁ, ଆମର ଅଫିସ ଅନୁଯାୟୀ ଆମେ ଆସିଛୁ ନା, ଅଫିସ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଅନୁଯାୟୀ। ଆଉ ସେତିକି।
ଆଜ୍ଞା, ଧନ୍ୟବାଦ। ମ୍ୟାଡ଼ାମ, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ସୁଜାତା ମହାପାତ୍ର, ଅମଲାହଟା ସେକ୍ଟରର ମୁଁ ୱାର୍କର। ଆଉ ଆମର ଆଜି 21 ଦିନ ହେଲା, ମାନେ 21 ତାରିଖରୁ, ନଭେମ୍ବର 21 ତାରିଖରୁ ଆମେ ବିଧାନସଭାରେ ବି ଧର୍ମଘଟ କରି ଆସୁଛୁ, ଆଉ ଜିଲ୍ଲା ସ୍ତରର ବି ଧର୍ମଘଟ କରିଛୁ, ପୁଣି ବ୍ଲକ ସ୍ତରରେ ବି ଧର୍ମଘଟ କରୁଛୁ। ଆଉ ଆମର ଆଜି ପର୍ଯ୍ୟନ୍ତ ସରକାର କୌଣସି କଥା ଶୁଣିଲା ନାହିଁ। ଏବେ ସରକାର ରାତାରାତି ନିୟମ କରିଦେଲା ଏସ୍ଏଚ୍ଜି ମାଆମାନଙ୍କୁ ଛତୁଆ ଦେବା ପାଇଁ। ଆଜି ସେଇ କାମଟା କିଏ କରୁଥିଲା, ଯେଉଁ କାମଟା ଆମେ ସୁରୁଖୁରୁରେ କରି ଆସୁଥିଲୁ? ଆଜି ସେମାନେ ସେ ଆମ କତରୁ ଛଡ଼େଇକି ନେଇକି ସେମାନଙ୍କୁ ଦେଉଛି। ସେ ଛଡ଼େଇକି ନେଇକି ଦେବାର କିଛି ଅଭିଯୋଗ ନାହିଁ। ଯେଉଁ ସେ ଏସ୍ଏଚ୍ଜି ମାଆମାନଙ୍କୁ କିଏ ତିଆରି କରିଥିଲା? ପ୍ରଥମେ ଆମେ ତାଙ୍କୁ ତିଆରି କରିଥିଲୁ। ହେଲେ ଏସ୍ଏଚ୍ଜି ମା ମାନେ ଛୁଆମାନଙ୍କ, ପିଲାମାନଙ୍କ, ମାଆମାନଙ୍କ କଥା ଭୋକ ତାଙ୍କୁ ଦେଖାହେଲା ସରକାରକୁ। ହେଲେ ଆମେ ଯେଉଁ ସ୍ତ୍ରୀ ଲୋକମାନେ, ମା ମାନେ, ଭଉଣୀମାନେ ଯେଉଁ ଆମେ ଆଜି ରାଜରାସ୍ତାରେ ପଡ଼ିଛୁ, ରାଜରାସ୍ତାରେ ଶୀତ କାକର ସହିକିରି ଆମେ ଧର୍ମଘଟ କରୁଛୁ, ଆମ କଥା କ'ଣ ତାଙ୍କୁ ଦେଖାଯାଉନି? ଆମେ କ'ଣ ଗୋଟେ ସ୍ତ୍ରୀ ନୁହେଁ? ଆମେ କ'ଣ ଗୋଟେ ପୁରୁଷ ଲୋକ? ସେ ତାଙ୍କୁ କ'ଣ ଦେଖାଯାଉନି? ଏଇଟା ଆମ କତରୁ ଛଡ଼େଇକି ଆମ ନ୍ୟାଯ୍ୟ ଦାବି, ଆମ କାମକୁ ସେ ଅନ୍ୟ ହସ୍ତକ୍ଷେପ କରୁଛନ୍ତି। ତାଙ୍କୁ କଥା ବି ଆମେ ଦବୁ ନାହିଁ। ଆଜି ଛତୁଆ ଗାଡ଼ିକି ଆମେ ସେଥିପାଇଁ ଆସିକି ଆମେ ଅଟକେଇଛୁ। ଗାଁ ଗାଁରେ କେମିତି ଛତୁଆ ପହଞ୍ଚି ପାରିବ ନାହିଁ। ଆମ ବିନା କୌଣସି କାମ ଆଜି ପର୍ଯ୍ୟନ୍ତ ହେଇ ମାନେ ହେଇନାହିଁ କି ଆଜି ବି ଏ କାମ ହବା ଦବୁ ନାହିଁ ଆମେ।
ଆପଣ କହିବା ଅନୁସାରେ ଏଇଟା ଛତୁଆ ଗାଡ଼ି ଅଟକା ହେଇଛି?
ହଁ।
ଆଚ୍ଛା, ତାକୁ ଆଜି ବାଣ୍ଟିବାକୁ ଯିବାକୁ ଥିଲା, କିନ୍ତୁ ଆପଣ ତାକୁ ଅଟକେଇକି
ଅଟକେଇକି ଆମେ ରଖିଛୁ।
ଯେତେ ଦିନ ପର୍ଯ୍ୟନ୍ତ ଆପଣ ଦାବି ପୂରଣ
ଆମ ଦାବି ଯେତେ ଦିନ ପର୍ଯ୍ୟନ୍ତ ସରକାର ଶୁଣି ନାହାନ୍ତି, ଆମେ ସେତେ ଦିନ ପର୍ଯ୍ୟନ୍ତ କୌଣସି କାମ କରିବୁନି। ଆମ କେନ୍ଦ୍ରର ତାଲା ବି ଖୋଲିବୁନି। ଆମେ ଏ ଗାଡ଼ି, ଛତୁଆ ଗାଡ଼ିକି ବି ନେଇକି ଗାଁ ଗାଁରେ ବି ପହଞ୍ଚେଇବୁ ନାହିଁ। ଆମେ ମରିବୁ, ଆମ ସହିତ ବି ସେ ମା ଛୁଆ ବି ସମସ୍ତେ ମରନ୍ତୁ। ଭାରତୀୟ ମଜଦୁର ସଂଘ ଡାକରା ଦିଏ।